ପଥର ଏକ ନିର୍ଜୀବ ବସ୍ତୁ, କିନ୍ତୁ ପଥର ଭଳି ନିର୍ଜୀବ ବସ୍ତୁକୁ ବି କିଛି ମଣିଷ ଭଲ ପାଆନ୍ତି। ପଥରକୁ ନେଇ ଏଠି ଜୀବନ ଆଉ ସାମାଜିକ ଚଳଣି ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ ରାୟଗଡ଼ା ଜିଲ୍ଲା ଗୁଣପୁରର ପୁଟ୍ଟାସିଂ, ଶଗଡା, ଆବଡା, ଟଲଣା ଏ ଅଞ୍ଚଳରେ ବସବାସ କରୁଥିବା ବିରଳ ଜନଜାତି ଲାଞ୍ଜିଆ ସଉରାମାନଙ୍କ ଚାଲିଚଳଣି ଦେଖିଲେ ଆପଣ ଘଡ଼ିଏ ଅଟକିଯିବେ। କାରଣ ପଥର ବିନା ସତେ ଯେମିତି ଏମାନଙ୍କ ଜୀବନ ଅସମ୍ପୂର୍ଣ୍ଣ। ଦେଖୁନାହାନ୍ତି, ଥାକ ଥାକ ହୋଇ ପଥର ପାହାଚ ଭଳି ଦିଗନ୍ତ ବିସ୍ତାରୀ ପାହାଡ଼ିଆ ଜମି। ଲାଞ୍ଜିଆ ଏସବୁ ଜମିକୁ ନିଜେ ତିଆରି କରିଛନ୍ତି। ଜଳସେଚନର ସୁବିଧା ଆଉ ମୃତ୍ତିକା କ୍ଷୟକୁ ରୋକିବା ପାଇଁ କୃଷି ବିଜ୍ଞାନୀଟି ପରି କୋଉ ଅନାଦି କାଳରୁ ଲାଞ୍ଜିଆ ନିଜ ହାତରେ ପଥରକୁ ଏମିତି ସଜେଇଛନ୍ତି। ସମୁଦାୟ ଜମିର ହିଡ଼ ପଥରରେ ତିଆରି ହୋଇଛି। ତେବେ ପଥର ହିଁ ଆମର କଥା କୁହେ ବୋଲି ଏଠିକା ଆଦିବାସୀ କୁହନ୍ତି।
ପୂର୍ବରୁ ଆମେ ପତ୍ର ଥିଲା, ସିନା ପତ୍ର ଆଗା ଆମେ ତିଆରି କଲୁ। ସେତେବେଳେ ଆମେ ଇଟା କାଟୁ ନାହିଁ, ଜାଣି ନାହିଁ। ସେଟା ଆମର ପତ୍ର ସଂଗ୍ରହ କରିକି ଆମେ ଘର ବାନ୍ଧିକି ଏଠି ଆମ ଏବେ ପର୍ଯ୍ୟନ୍ତ ଆମର ପତ୍ର ରହୁଛନ୍ତି ଆଜ୍ଞା। ଆଉ ଜମିର ପତ୍ର ଆକା ବାନ୍ଧିକିରି ଆମେ କାମ କରୁଛନ୍ତି ଆଜ୍ଞା।
ଇଟାରୁ ଟିକେ କଷ୍ଟ କାମ, ଇଟା ବ୍ୟବହାର କଷ୍ଟ। ପତ୍ରରୁ ଆକା ଆମେ କାନ୍ଥ ବାନ୍ଧୁଛୁ, ପତ୍ରରୁ ଆକା ସବୁ ଆମର।
ଲାଞ୍ଜିଆମାନେ କେବଳ ଜମିରେ ପଥରକୁ ବ୍ୟବହାର କରନ୍ତିନି, ନିଜ ଘର ଚାରିପଟେ ପଥରର ହିଡ଼ରେ ଘେରା କରି ରହିବାକୁ ଭଲ ପାଆନ୍ତି। ଉତ୍ପାଦିତ ମହୁଲ, ତେନ୍ତୁଳି, ଟୋଲ ଆଦିକୁ ଶୁଖାଇବା ଲାଗି ଘର ନିକଟରେ ପଥର ଘେରା ଖୋଲା ସ୍ଥାନକୁ ବ୍ୟବହାର କରି ବାହାରର ପଶୁଙ୍କ ଆକ୍ରମଣରୁ ସୁରକ୍ଷିତ ରଖିପାରନ୍ତି। ଲାଞ୍ଜିଆ ଅଞ୍ଚଳ ମୁଖ୍ୟତଃ ପାହାଡ଼ ଉପରେ ଗଢ଼ି ଉଠୁଥିବାରୁ ମାଟି ଖୋଳି ବାଡ଼ ଦେବା ସମ୍ଭବ ନୁହେଁ। ଏହି କାରଣରୁ ଲାଞ୍ଜିଆ ପାହାଡ଼ରୁ ଛୋଟ ବଡ଼ ପଥର ସଂଗ୍ରହ କରି ସେସବୁକୁ ଥାକ ଥାକ କରି ହିଡ଼ ବାନ୍ଧନ୍ତି। ଯେଉଁ ପରିବାର ଯେତେ ଅଞ୍ଚଳ ପର୍ଯ୍ୟନ୍ତ ପଥର ଘେରା କରିପାରେ, ସେ ସବୁ ଅଞ୍ଚଳ ଓ ତା ମଧ୍ୟରେ ଥିବା ଗଛ ସେଇ ପରିବାରର ହୋଇଯାଏ। ଏଥିପାଇଁ ରାଜସ୍ୱ ବିଭାଗର ପଟ୍ଟା କି କବଲା ଦରକାର ପଡ଼େନି। ଏଇଭଳି ବିଶ୍ୱାସରେ ଆଜି ଯାଏ ଲାଞ୍ଜିଆ ନିଜ ଜମିର ମାଲିକାନା ଜାହିର କରିଆସିଛନ୍ତି। ଅପରପକ୍ଷେ ପଥର ମଧ୍ୟରେ ଦେବତା ରହୁଥିବାରୁ ନିଜ ଘରକୁ ସେମାନେ ପଥରରେ ତିଆରି କରନ୍ତି।
ଯେହେତୁ ପଥର ହିଁ ଆମର ସବୁ କିଛି ବ୍ୟବହାର ହେଉଛି ଆମର ଆଦିବାସୀ ପାହାଡ଼ିଆ ଅଞ୍ଚଳ ମାନଙ୍କର, ତେଣୁକରି ପଥର ହିଁ ଆମମାନଙ୍କର ସବୁ କିଛି।
ସ୍ପେଶିଆଲି ଆଦିମ ଆଦିବାସୀମାନେ, ସେମାନେ ପ୍ରକୃତିରେ ପ୍ରେମୀ। ସେମାନେ ଜଳ, ଜଙ୍ଗଲ, ଜମି ସବୁକୁ ବହୁତ ଭଲ ପାଆନ୍ତି ଆଉ ପୂଜା କରନ୍ତି। ଆଉ ସେମିତି ଭାବରେ ଦେଖିବାକୁ ଗଲେ ସେଠି ଷ୍ଟୋନ୍ ମାନେ ପଥର ବହୁତ ବହୁଳ ଭାବରେ ମିଳେ। ଆଉ ସେମାନେ ସେ ପଥର ବନ୍ଧେଇ କରିକି ତାଙ୍କର ନିଜସ୍ୱ ଜ୍ଞାନ କୌଶଳରେ, ମାନେ ଯାହା ବିଜ୍ଞାନ ସମ୍ମତ, ତାହା ସେମାନେ ବହୁତ ପୁରୁଣା ସମୟରୁ କରି ଆସୁଛନ୍ତି। ସେ ପଥର ଗୁଡ଼ାକ ଏତେ ସୁନ୍ଦର ଭାବରେ ସେମାନେ ବନ୍ଧେଇ କରନ୍ତି, ଯାହାଦ୍ୱାରା ମୃତ୍ତିକା କ୍ଷୟକୁ ରୋକିପାରନ୍ତି।
ଲାଞ୍ଜିଆ ସଉରାଙ୍କ ପାଇଁ ପଥରର ମୂଲ୍ୟ ବେଶ୍ ଅଧିକ ହେଉଥିବା ବେଳେ ପଥରର ଚୌହଦି ହିଁ ଜୀବନର ମୋଡ଼କୁ ବଦଳାଇ ଦେଇପାରେ। ସମ୍ଭବତଃ ଏଇଥିପାଇଁ ପଥରର ଗୁରୁତ୍ୱକୁ ଭଲ ଭାବରେ ବୁଝିପାରିଛି ଲାଞ୍ଜିଆ ଜନଜାତି। ଗୁଣପୁରରୁ ଇନ୍ଦ୍ରଜିତ ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।